ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କାମ କଲେ ଅଯଥା ଖର୍ଚ୍ଚକୁ ନେଇ ଆଉ ଚିନ୍ତିତ ହେବାକୁ ପଡ଼ିବ ନାହିଁ, କେଉଁ କାମ କରିବା ଦ୍ୱାରା ଅଯଥା ଖର୍ଚ୍ଚରୁ ଆପଣ ବଞ୍ଚିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅନେକ ସମୟରେ ଟଙ୍କା ଅଯଥା ଭାବେ ଖର୍ଚ୍ଚ ହୋଇଯାଏ। ଏପରି ପରିସ୍ଥିତିରେ ଜାଣନ୍ତୁ ଘରେ କିପରି ଟଙ୍କା ସଞ୍ଚୟ କରିବେ, ଯେପରି କୌଣସି ଅପଚୟ ହେବ ନାହିଁ। ପ୍ରାୟତଃ ଲୋକମାନେ ସେମାନଙ୍କ ହାତରେ ଟଙ୍କା ନଥିବାରୁ ଅସୁବିଧାରେ ପଡ଼ନ୍ତି। ଯେତେବେଳେ ବି ଟଙ୍କା ଆସେ, ଏହା ତୁରନ୍ତ ଶେଷ ହୋଇଯାଏ। ଯଦିଓ ମୁଦ୍ରାସ୍ଫୀତି ଯୁଗରେ ଏହା ଅପରିହାର୍ଯ୍ୟ, କିନ୍ତୁ ଯେତେବେଳେ ଚେଷ୍ଟା କରିବା ପରେ ମଧ୍ୟ ଟଙ୍କା ଅତ୍ୟଧିକ ଖର୍ଚ୍ଚ ହେବାକୁ ଲାଗେ, ତେବେ ପରିସ୍ଥିତି ଶୋଚନୀୟ ହୋଇଯାଏ। ଯଦିଓ ଏହାର କାରଣ ଅନେକ ଥାଇପାରେ, କିନ୍ତୁ ସେଥିମଧ୍ୟରୁ ଗୋଟିଏ ବାସ୍ତୁ ତ୍ରୁଟି ହୋଇପାରେ। ଏପରି ପରିସ୍ଥିତିରେ ଜାଣନ୍ତୁ ଘରେ କିପରି ଟଙ୍କା ସଞ୍ଚୟ କରିବେ, ଯେପରି କୌଣସି ଅପଚୟ ହେବ ନାହିଁ। କାହିଁକି ଅପଚୟ ଖର୍ଚ୍ଚ ହେଉଛି? ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଟଙ୍କା ଘରେ କିଛି ଠିକ୍ ସ୍ଥାନରେ ରଖାଯାଏ ନାହିଁ, ତେବେ ଆୟଠାରୁ ଅଧିକ ଖର୍ଚ୍ଚ ହେବା ଆରମ୍ଭ ହୁଏ। ବାସ୍ତୁର ବିଶେଷ ମହତ୍ତ୍ୱ ରହିଛି। ଏଭଳି ପରିସ୍ଥିତିରେ ଅବହେଳା ହେତୁ ଟଙ୍କା ସହ ଜଡ଼ିତ ସମସ୍ୟା ରହିଛି। ତେଣୁ ବାସ୍ତୁର ନିୟମ ପାଳନ କରାଯିବା ଜରୁରୀ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ ଓ ଉତ୍ତର ଦିଗ ସହିତ ଦେବତାମାନଙ୍କର ସମ୍ପର୍କ ରହିଛି। ଦେବତାମାନେ ଏହି ଦିଗରେ ରୁହନ୍ତି। ଏଭଳି ପରିସ୍ଥିତିରେ ସୁରକ୍ଷିତ ପୂର୍ବ ଦିଗରେ ରଖିବା ଶୁଭ ଅଟେ। ଯଦି ଆପଣ ଚାହାନ୍ତି, ଆପଣ ଘରର ଉତ୍ତର ଦିଗରେ ସୁରକ୍ଷିତ ଭାବରେ ରଖିପାରିବେ। ଏହା କରିବା ଦ୍ୱାରା ଧନ ବୃଦ୍ଧି ହୁଏ ଓ ଅପବ୍ୟବହାର ମଧ୍ୟ କମିଯାଏ। ବାସ୍ତୁଶାସ୍ତ୍ର ବିଶେଷଜ୍ଞଙ୍କ ଅନୁଯାୟୀ ଟଙ୍କା ବାକ୍ସକୁ ଘରର ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଟଙ୍କା ନଷ୍ଟ ହେବ ନାହିଁ, କିନ୍ତୁ ଧନରେ ମଧ୍ୟ ବୃଦ୍ଧି ହେବ ନାହିଁ। ଏଭଳି ପରିସ୍ଥିତିରେ ବାକ୍ସକୁ ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ଏଥିପାଇଁ ପୂର୍ବ ଓ ଉତ୍ତର ଦିଗ ବ୍ୟବହାର କରିବା ଉପଯୁକ୍ତ ବିବେଚନା କରାଯାଏ। ସେହି ସମୟରେ ଆଲମାରି କିମ୍ବା ପଶ୍ଚିମ ଦିଗରେ ସୁରକ୍ଷିତ ରଖନ୍ତୁ ନାହିଁ, କାରଣ ଏହା ଆର୍ଥିକ କ୍ଷତି ଘଟାଇଥାଏ। ଏହା ଫଳରେ ବ୍ୟଭିଚାର ବୃଦ୍ଧି ହୋଇଥାଏ। ଆମ ପୋଷ୍ଟଟିକୁ ଭଲ ଲାଗିଥିଲେ ଆମ ପୋଷ୍ଟଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।